ଜୟ ଜଗନ୍ନାଥ। ତ କେବେଠୁ ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି, ତ ସେଥିପାଇଁ ଭାବିଲି ଆଜି ମାନେ ଘରୁ ଆଜି ଗୋଟେ ବଢ଼ିଆ ଜିନିଷଟା ଆସିଛି, ତ ଭାବିଲି ସେ ରେସିପିଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ କଖାରୁ ଫୁଲ ପିଠଉ ତ ସମସ୍ତେ ଖାଉଥିବେ, ଆଉ ଯେହେତୁ ମୋ ସାନ ଭଉଣୀ ଆଜି ମୋତେ କହିଛି, ମୁଁ ତା ଫରମାଇଶରେ ଆଜି ମୁଁ କଖାରୁ ଫୁଲ ବରା ବନେଇବି। ଆଉ ଯେମିତି ସିଏ କହିଛି ତା ରେସିପି ପୁରା ଫଲୋ କରିକି କରିବି। ତ ଟୋଟାଲ୍ ପ୍ରୋସିଜିଅର୍ ମୁଁ ଦେଖାଉଛି, ତ let's start. ତ ଏଇଠି ମୁଁ ଫୁଲକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ମୁଁ ସଫା କରିଦେଇଛି। ଆକୁ ଭଲ ଭାବରେ ସଫା କରିପାରିବି, କାରଣ ୟା ଦେହରେ ପ୍ରାୟ ପୋକ ରୁହେ। ଏଇଟା କରିନେଇଛି। ଆଉ ଆକ୍ଚୁଆଲି ଘରେ ଆମର ଏଇଟା ଖାଆନ୍ତିନି, ବାକି ମୁଁ ଏଠିକି ଆସିଲା ପରେ ଜାଣିଲି କି ଏଇଟା ବି ବହୁତ ବଢ଼ିଆ ଲାଗିବ। ଏଇଟା ଟେଷ୍ଟ କରିବି ଯେମିତି ବି ହଉ। ତ ପୁରାପୁରି ଚୁନ ଚୁନ କରିକି କାଟି ନେବି, ପିସ୍ ପିସ୍ କରିକି। ଆଉ ମୁଁ ଏଇଟା ଏମିତି ଛାଣିବିନି, ଏଇଟା ମୁଁ ପୁରାପୁରି ପିସ୍ ପିସ୍ କରିକି କାଟି ନେବି। ଦେଖୁଛି କେମିତି ମୁଁ ପୁରା କେମିତି ପିସ୍ ପିସ୍ କରିକି କାଟି ନେଇଛି, ପୁରା ଛୋଟ ଛୋଟ। ଆଉ ଏସବୁକୁ ଏବେ ଏମିତି କାଟି ନେବି। ଆଉ ଏଇଟା ଅଲରେଡ଼ି ମୁଁ କାଟି ଦେଇଛି, ଦେଖିପାରୁଥିବେ। ଆଉ ମୁଁ ଏଠି ଗୋଟେ ପୁରା ଛୋଟ ଆଳୁଟେ ନେଇଛି। ଆଉ ଆପଣ ବି ଚାହିଁଲେ ଯଦି ମାନେ କ୍ୱାଣ୍ଟିଟି ଅଧିକ ଅଛି, ଆଳୁ ବି ଅଧିକ ବଢ଼େଇ ପାରିବେ। ଆଉ ଏଇଟା ମୁଁ ଗ୍ରେଟ୍ କରିକି ପକାଇବି। ଦେଖ, ମୁଁ ସେ ଆଳୁଟାକୁ ପୁରା ଏମିତି ଫାଷ୍ଟ ଭାବିଲି ଏଥିରେ ଗ୍ରେଟ୍ କରିନେବି, ବାକି ଏଥିରେ ପୁରା ମାନେ ସରୁ ସରୁ ଆସିଲା, ମୋତେ ଏମିତି ଦରକାର ନଥିଲା। ମୁଁ ଆକୁ କାଟି ନେଇଛି, ଦେଖିପାରୁଥିବେ, ପୁରା ସରୁ ସରୁ, ପୁରା ପତଳା ପତଳା କରିକି କାଟି ନେବେ, ଯେମିତିକି ଏଇଟା ମାନେ ବରା ସହିତ ଯେମିତି ବରା କଲା ଭିତରେ ହିଁ ଆମେ ଅଳ୍ପ ଟାଇମ୍ ଭାଜିବା ନା, ଯେମିତି ଏଇଟା ହେଇଯିବ। ଏଠି ନେଇଛି 2ଟା ପିଆଜ ଆଉ ଏ କଞ୍ଚା ଲଙ୍କା। ଆଉ ଏସବୁ ଆପଣ ଯେଉଁ ହିସାବରେ ଖାଆନ୍ତି ସେଇ ଆମାଉଣ୍ଟରେ ହିଁ ପକାଇବେ। ଲଙ୍କା ଆଉ ପିଆଜ ଆକ୍ଚୁଆଲି ଆପଣ ଖାଇବା ଉପରେ ଡିପେଣ୍ଡ କରେ। ଅଧିକ ଲଙ୍କା ଖାଆନ୍ତି ତ ଅଧିକ ଲଙ୍କା ପକାଇ ନେବେ, ନାଇଁ ତ କମ୍ ଖାଆନ୍ତି ଲଙ୍କା କମ୍ ବି ପକାଇ ପାରିବେ। ପିଆଜ ବି ସେମ୍, ମୁଁ ଏଠି ଗୋଟେ ବଡ଼ ଆଉ ଗୋଟେ ଛୋଟ ପିଆଜ ନେଇଛି, ତ ଆପଣ ମିଡ଼ିୟମ୍ ସାଇଜ୍ ବି 2ଟା ନେଇପାରିବେ, ବଡ଼ ପିଆଜ ଯେମିତି ବି ଆମାଉଣ୍ଟକୁ ଦେଖିକି ନେଇପାରିବେ। ଏଇଟା ମୁଁ ଏବେ ଚୁନ ଚୁନ କରିକି କାଟି ନେବି। ଏଇଠି ମୁଁ ପିଆଜ କାଟି ଦେଇଛି, ଆଉ ଏଇଠି କଖାରୁ ଫୁଲ ଚୁନ ଚୁନ କରିକି, ଆଉ ଏଇଟା ଯେଉଁଟା ତା'ର ଥାଏ ଲାଷ୍ଟକୁ ଯେଉଁଟା ଥାଏ ପାର୍ଟ, ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଏଇଠି ଆମେ ଫାଷ୍ଟ ବେସନ ନେଇଯିବା। କେତିକି ହେଇଯିବ ମୁଁ ଯେତିକି କାଟି। ମୁଁ ଏଇଠି ଫାଷ୍ଟ ଗୋଟେ ଚାମଚ ଏମିତି ଲୁଣ ନେଉଛି। ଏଇଠି ମୁଁ ଟିକେ ହଳଦୀ ଆଡ଼୍ କରିବି, ଏଇଟା ଆମର ଆକ୍ଚୁଆଲି ବହୁତ କଲର୍ ହେଉଛି ଏଇଟା। ତାପରେ ଆମେ ଆଡ଼୍ କରିବା ଟିକେ ଲଙ୍କାଗୁଣ୍ଡ, କାରଣ ଆମେ କଞ୍ଚା ଲଙ୍କା ବହୁତ ଆଡ଼୍ କରିବା। ଦେନ୍ ବହୁତ କମ୍ ଏଠି ଟିକେ ଜିରା ଗୁଣ୍ଡ ନେଇଛି, ବାସ୍ ସେତିକି ହିଁ ଆମର ପଡ଼ିବ, ଆଉ ବେଶୀ କିଛି ପକାଇବା ଦରକାର ନାହିଁ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ପାଣି, ବହୁତ କମ୍ କମ୍ ପକେଇକି ଆଗ ଫାଷ୍ଟ ଗୋଳିବେ। ତାପରେ ମାନେ ଏଇଟାକୁ ପାଣିଆ ବି କରିବାର ନାହିଁ କି ପୁରା ବହଳିଆ ବି କରିବାର ନାହିଁ। ଏଇଟା ଫୁଲ ତାପରେ ଆଡ଼୍ କରିବା ଯେଉଁଟା ଆମେ ପଛରେ କାଟି ନେଇଥିଲେ। ତାପରେ ଢେର ସାରା କଞ୍ଚା ଲଙ୍କା, ମୋତେ ରାଗ ବହୁତ ଭଲ ଲାଗେ। ଦେନ୍ ଢେର ସାରା ପିଆଜ। ତା ଦେହରେ ଆମେ ଆଳୁ ବି ଆଡ଼୍ କରିନେବା। ଆକୁ ଆଉ 5 ମିନିଟ୍ ପରେ ଛାଡ଼ିଲେ ଏଥିରେ ଆଉ ଟିକେ ବି ପାଣି ବାହାରିବ। ଆଉ ଏମିତି ହିଁ କନସିଷ୍ଟେନ୍ସି ରଖିଲେ ଠିକ୍। 5 ମିନିଟ୍ ହେଇଯାଇଛି। ଏତିକି ଫାଷ୍ଟ ମୁଁ କରିଛି, ଟେଷ୍ଟ କରିକି ଦେଖିବି କି ସବୁ ପରଫେକ୍ଟ ଅଛି କି ନାହିଁ, ନହେଲେ ନାହିଁ ତ ଆଉ ଟିକେ ଆଡ଼୍ କରିବି। ପରଫେକ୍ଟଲି ହେଇଯାଇଛି। ଏବେ ରହିଲା ଟେଷ୍ଟ କରିବା। ମୁଁ ଏଇଟା ବାପାଙ୍କୁ ସ୍ନାକ୍ସରେ ଦେଉଛି, ମାନେ ଇଭିନିଂ ପାଇଁ ଦେଉଛି, ଆଉ ବାକି ତକ ରଖିଛି ରାତିରେ ପଖାଳ ସାଙ୍ଗରେ ଖାଇବା ପାଇଁ। ବରା ରେଡ଼ି।
ବାପାଙ୍କୁ ଦେବା ଆଉ କେମିତି ଲାଗୁଛି ବାପାଙ୍କଠୁ ପଚାରିକି ବୁଝିବା। ହେଇଗଲା, ବାପାଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ମୁଁ ବି ଖାଇସାରିକି ଆପଣମାନଙ୍କୁ ଯେମିତି ହଉ ରିଭ୍ୟୁ ଦେବି। ଏବେ ତ ବାପାଙ୍କୁ ପଚାରିଲି, ଫିଲହାଲ ବାପା କହିଲେ କି ବହୁତ ବଢ଼ିଆ ହେଇଛି। ଆଉ ହଁ, ଗୋଟେ କେବଳ ଯଦି ମାନେ ଆଳୁ ଆକ୍ଚୁଆଲି ଗ୍ରେଟ୍ କରିକି ପକାଇବେ, କାରଣ ଗ୍ରେଟ୍ କରିକି ପକାଇଲେ ସେଇଟା ବହୁତ ଥିନ୍, ମାନେ ଲେୟାରଟା ବହୁତ ଥିନ୍ ଆସେ। ଯେହେତୁ ମୁଁ କାଟିକି ପକାଇଥିଲି, ମାନେ ଟିକେ ବହୁତ ଟାଇମ୍ ଟିକେ ଘୋଡ଼େଇ ମୋତେ କରିବାକୁ ପଡ଼ିଲା। ନାଇଁ ତ ଛାଣୁଛନ୍ତି ଯଦି ତ ଯେମିତି କଲେ ସେ ହେଇଯିବ। ବାକି ଟ୍ରାଏ କରିବେ କି ଗ୍ରେଟ୍ କରିକି ପକାଇବା ପାଇଁ। ଆଉ ସେ ଯେଉଁ ବରାଟା ବନେଇବେ, ସେଇଟା ବହୁତ ପତଲା ପତଲା ବନେଇବା ପାଇଁ ହେଲେ ଆଳୁଟା ପରଫେକ୍ଟ ସିଝିପାରିବ। ମୁଁ ବି ସିଝିଥିଲା, କିନ୍ତୁ ମୋତେ ଟିକେ ଟାଇମ୍ ଟେକିଂ ଲାଗିଲା। ତ ସବୁ କେମିତି ଲାଗିଲା?
ବହୁତ ହି ବଢିଆ ଲାଗିଲା।
ଆଜି ଜଣେ ପଖାଳ, ଚିଙ୍ଗୁଡ଼ି ଭଜା ଆଉ ଫୁଲକୋବି ବରା ମିଶେଇକି ଖାଇବି ପୁରା।
ଆଉ ଏଇଠି ଆମର ଡିନର୍ ରେଡ଼ି, ସବୁ ଆସିଯାଇଛି ଆମର ଏଠି।
ମୁଢ଼ି, ସରି, ବରା, ମଟନ, ଭାତ, ବହୁତ ସାରା ଆଇଟମ୍। ୱାଓ!
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି,
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି।
ବାଏ।
ବାଏ।